ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଅନେକ ଜିନିଷ ରହିଛି ଯାହାକୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ ଏବଂ ଏମିତି ଅନେକ ଜିନିଷ ରହିଛି ଯାହାକୁ ପିନ୍ଧିଲେ ଆପଣଙ୍କୁ କ୍ଷତି ମଧ୍ୟ ହୋଇଥାଏ। ଆମେ ଯାହା ସବୁ ପିନ୍ଧିଛନ୍ତି ତାହା ଯଦି ଆମ ରାଶି ଅନୁସାରେ ପିନ୍ଧିଲେ ତାହାଦ୍ୱାରା ଆମକୁ ଅନେକ ମାତ୍ରାରେ ଲାଭ ମିଳିଥାଏ, କିନ୍ତୁ ଯଦି ଆମେ ରାଶି ଅନୁସାରେ ନ ପିନ୍ଧିବା ତେବେ ଆମକୁ କ୍ଷତି ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଆଜି ଆମେ ଜାଣିବା କେଉଁ ରାଶିର ଲୋକମାନେ ହାତରେ ଲାଲ ସୂତା ପିନ୍ଧିବା ଉଚିତ, ଯାହାଫଳରେ ସେମାନଙ୍କୁ ସବୁ କ୍ଷେତ୍ରରେ ଲାଭ ଏବଂ ଉନ୍ନତି ମିଳିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ସେ ରାଶି ଗୁଡ଼ିକ। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିବା 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସିଂହ ରାଶି, ବିଛା ରାଶି, ଧନୁ ରାଶି, କର୍କଟ ରାଶି ଏବଂ ମେଷ ରାଶିର ଲୋକମାନେ ଏ ଲାଲ ସୂତା ପିନ୍ଧିବା ଦ୍ୱାରା ସେମାନଙ୍କର ଦେହରେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜାର ନିବାସ ହୋଇଥାଏ। ଏହି ସୂତାକୁ ପିନ୍ଧିବା ଦ୍ୱାରା ସେମାନଙ୍କୁ ସେମାନଙ୍କର ସଚ୍ଚା ପ୍ରେମ ବା ସଚ୍ଚା ଭଲ ପାଇବା ମିଳିଥାଏ ଏବଂ ଏ ରାଶିର ବ୍ୟକ୍ତିମାନେ ଯାହାକୁ ବିବାହ କରିବାକୁ ଚାହିଁବେ ସେମାନେ ଅତି ସହଜରେ ବିବାହ ମଧ୍ୟ କରିପାରିବେ। ଏ ରାଶିର ଜାତକ ଉପରେ ପ୍ରଭୁ ହନୁମାନଙ୍କର ଅସୀମ କୃପା ରହିଥାଏ, ଯାହାଫଳରେ ଏ ଜାତକମାନଙ୍କୁ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ତେଣୁ ସେମାନଙ୍କୁ ଭଲ ମନ ଚାହୁଁଥିବା ବିବାହ ପ୍ରସ୍ତାବ ମଧ୍ୟ ମିଳିଥାଏ ଏବଂ ବିବାହର ଶୁଭ ଖବର ମଧ୍ୟ ବହୁତ ଶୀଘ୍ର ମିଳିଥାଏ। ତେଣୁ ଆପଣ ଯଦି ଏ ଲାଲ ସୂତା ପିନ୍ଧୁଛନ୍ତି ତେବେ ଆପଣଙ୍କ କୁଣ୍ଡଳୀରେ କୌଣସି ଦୋଷ ରହି ତେବେ ତାହା ମଧ୍ୟ ଦୂର ହୋଇଯିବ। ତେଣୁ ଏ ରାଶିର ବ୍ୟକ୍ତିମାନେ ହାତରେ ଲାଲ ସୂତା ପିନ୍ଧିବା ଉଚିତ। ତେଣୁ ସେମାନଙ୍କ ଉପରେ ଭଗବାନଙ୍କର ଅସୀମ କୃପା ଲାଗି ରହିବ। ଯେଉଁ 3 ଗୋଟି ରାଶି ରହିଲେ କନ୍ୟା, ତୁଳା ଏବଂ କୁମ୍ଭ, ଏମାନଙ୍କୁ ଶିକ୍ଷା, କ୍ୟାରିୟର ଏବଂ ସୁଖ ସମ୍ବନ୍ଧୀୟ କ୍ଷେତ୍ରରେ କୌଣସି ଅସୁବିଧା ଆସିବ ନାହିଁ। ଏ ସୂତା ଆପଣଙ୍କ ଜୀବନରେ ସବୁପ୍ରକାର ଖୁସି ଆଣିଦେବ ଏବଂ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ଆଣିଦେବ। ଆଜିକାର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ରାଶି କ'ଣ ଜଣାନ୍ତୁ ଏବଂ ଭକ୍ତି ସହକାରେ ଜୟ ହନୁମାନ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।